ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ମୋ ଚ୍ୟାନେଲ୍ ଦ IAS ହବ୍ରେ। ଆଜି ଥିଲା ନଭେମ୍ବର 23 ଆଉ ଆଜି ମୋର ବାର୍ଥଡ଼େ ଥିଲା। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁକି। ମୁଁ ପୁରୀ ସେଥିପାଇଁକି ହିଁ ଆସିଥିଲି କି ମୋ ବାର୍ଥଡ଼େ ଯେହେତୁ ଥିଲା, ମୋତେ ସୁଯୋଗ ମିଳିଥିଲା କି ମୋ ବାର୍ଥଡ଼େରେ ପୁରୀ ଆସିବାର। ତ ମୁଁ ବହୁତ ସାରା ଖୁସି ଥିଲି, କାରଣ ମୋତେ କେବେ ବି ସୁଯୋଗ ମିଳିନଥିଲା। ଆଉ ପୁରୀରେ ପହଞ୍ଚିଲା ପରେ ମନରେ ଗୋଟେ ଅଲଗା ପ୍ରକାର ପୁରା ଖୁସି ଆସେ, ଜଣା ନାହିଁ କ'ଣ ପାଇଁ ଲାଗେ କି ନିଜ ଜାଗାକୁ ଗଲା ଭଳିଆ ଲାଗେ। ତ ମୁଁ ବହୁତ ଖୁସି ଥିଲି। ତାପରେ ଆମେ ଠାକୁର ଦର୍ଶନ କରିବା ପାଇଁକି ବାହାରିକି ଯାଇଥିଲୁ। ଆଜି ଭିଡ଼ ଏତେ ନଥିଲା, କିନ୍ତୁ ଟିକେ ଟାଇମ୍ ଲାଗିଥିଲା। ଆମେ ଅବଢ଼ା ଭରିକା ବି ସକାଳୁ ସକାଳୁ ଖାଇକି ପୁରୀରୁ ଦର୍ଶନ ସାରିକି ଫେରିଲା ବେଳକୁ 2 ଘଣ୍ଟା ହେଇଯାଇଥିଲା। ତାପରେ ପୁରୀ ଆସିବାର ଆଉ ଗୋଟେ ମେନ୍ କାରଣ ଥିଲା କି ଆମର ଆସୋସିଏସନ୍ ମିଟିଂ ଥିଲା। ତ ଠାକୁରଙ୍କ ପାଖରୁ ଆସିକି ଏମିତି ଖାଇବା ପିଇବାର ଆୟୋଜନ କରାଯାଇଥିଲା ଆମର। ସେଠି ଆମେ ରେଜିଷ୍ଟ୍ରେସନ୍ ପ୍ରଥମେ କରିଥିଲୁ, ଆମକୁ ID card ମିଳିଥିଲା। ମିଳିଲା ପରେ ଆମେ ବ୍ରେକଫାଷ୍ଟ ଯିଏ କରିବା କଥା ସେମାନେ ସେଠି କରିଥିଲେ। ତାପରେ ଆମର ଏମିତି କାମ ଷ୍ଟାର୍ଟ ହେବା ପୂର୍ବରୁ ଏମିତି ଫ୍ଲାଗ୍ ହୋଷ୍ଟିଂ ହେଇଥିଲା। ଆଉ ମୋ ସାଙ୍ଗମାନେ ସବୁ କଲିଗ୍ ମାନେ ଦେଖା ହେଇଥିଲେ, ତ ମୁଁ ସେମାନଙ୍କ ସହିତ ଏମିତି ସବୁ ଫଟୋ ଉଠେଇଥିଲି। ଆମର ମୋ ଡିଷ୍ଟ୍ରିକ୍ଟର, ନିଜ ଡିଷ୍ଟ୍ରିକ୍ଟର ବି କେତେଜଣ ପିଲା ଦେଖା ହେଇଥିଲେ, ତ ମୁଁ ଫଟୋ ଉଠେଇଥିଲି। ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେଇଥିଲା। ପ୍ରଥମେ ଠାକୁରଙ୍କୁ ପୂଜା କରାଯାଇଥିଲା ଆଉ ତାପରେ ସଭା ହେଇଥିଲା। 2 ଘଣ୍ଟା 3 ଘଣ୍ଟା ପରେ ଆମକୁ ଲଞ୍ଚ ପାଇଁକି ଏମିତି ସବୁ ଖାଇବା ବନା ହେଇଥିଲା। ତ ଭେଜ୍ରେ ଥିଲା, ନନଭେଜ୍ରେ ବି ଆଇଟମ୍ ଥିଲା। ବହୁତ ଭଲ ହେଇଥିଲା ଖାଇବା। ତ ଆମେ ଖାଇସାରିଲା ପରେ ସବୁ ସାଙ୍ଗମାନେ ଏମିତି ଟିକେ ବହୁତ ଦିନ ପରେ ଦେଖା ହେଉଥିଲୁ, ତ ବହୁତ ଭଲ ଲାଗୁଥିଲା ବି କି ହଁ, ଆମେ ଦେଖା ହେଉଛୁ। ଆଉ ଆଜି ବି ଏମିତି ଗୋଟେ ଦିନ ଥିଲା କି ମୋର ଆସୋସିଏସନ୍ ମିଟିଂ ସହିତ ମୋ ବାର୍ଥଡ଼େ ବି ଥିଲା। ତ ମୋତେ ବହୁତ ଖୁସି ଲାଗୁଥିଲା କି ମୋର ସବୁ କାମ ଏକାଠି ହେଇଗଲା। ତ ମୋ ବାର୍ଥଡ଼େ ସେଲିବ୍ରେସନ୍ ମୋର ଏମିତି କଲିଗ୍ ମାନେ ମୋର ଆଉ ଥରେ ଏମିତି କରିଥିଲେ। ଏବେ ମୋର ଯେଉଁଠି ନୂଆ ଜଏନିଂ ହେଇଛି, ସେଠିର କଲିଗ୍ ମାନେ ଏଠି ମୋର ବାର୍ଥଡ଼େ ସେଲିବ୍ରେସନ୍ କରିଥିଲେ, କେକ୍ ଆଣିଥିଲେ ଏମିତି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସାରା କ୍ୟାମେରା ଧରିକି ଫଟୋ ଉଠୁଥିଲା, ମୁଁ କନଫ୍ୟୁଜ୍ ଥିଲି କି କିଏ ଆକ୍ଚୁଆଲି ଫଟୋ ଉଠଉଛି ବୋଲି। ତ ଏମିତି କେକ୍ କାଟିଲା ପରେ ଆମେ ଏମିତି ସମୁଦ୍ରରେ ଟିକେ ଟିକେ ଏମିତି ବୁଲିଥିଲୁ, ବୁଲିକି ଫଟୋ ବି ଉଠେଇଥିଲୁ। ତ କାଲି ବି ଯେତେବେଳେ ମୁଁ ବିଚ୍କୁ ଯାଇଥିଲି, ସେଠି ସୌମ୍ୟରଞ୍ଜନ ଭାଇ ଜଣେ ଏମିତି ସ୍ୟାଣ୍ଡ ଆର୍ଟ କରିଥିଲେ। ସେ କାଲି ଗୋଟେ ଦୁର୍ଗା ମାଆଙ୍କର କରିଥିଲେ ପ୍ରତିମା, ଆଜି ଶିବଙ୍କର କରିଥିଲେ। ତ ସେ ସେଠି UPIରେ ପେମେଣ୍ଟ ବି ତାଙ୍କର ସେଠି ଯାହାକୁ ଭଲ ଲାଗିବ, ବାଧ୍ୟ ନାହିଁ, ସେଠି କରୁଛନ୍ତି। ଛୋଟ ଛୋଟ ଆର୍ଟିଷ୍ଟମାନଙ୍କୁ ଆମେ ମାନେ ଏନକରେଜ୍ କରିବା କଥା। ତ ସେ ବହୁତ ବଢ଼ିଆ ଆର୍ଟ କରୁଛନ୍ତି, ନିଜେ ଏକୁଟିଆ ହିଁ କରୁଛନ୍ତି। ତ ତାଙ୍କ ଆର୍ଟ ଦେଖି ସାରିଲା ପରେ ମୁଁ ଏମିତି ମୋ ଟ୍ରିଟ୍ ଦେବା ପାଇଁକି ଏଠିକି ଆମେ ଆସିଥିଲୁ। ଆର ଆମ୍ବିଏନ୍ସ ବହୁତ ଭଲ ଥିଲା, ପ୍ରାଇସ୍ ବାକି ଟିକେ ଅଧିକ ଥିଲା। ତ ଏଇଟା ଥିଲା ଆଜି ମୋର ବ୍ଲଗ୍, ମୋ ବାର୍ଥଡ଼େର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.